ସ୍ୱାଗତ। ଆଜିର ରବିବାର ଲଞ୍ଚ, ସଣ୍ଡେ ଆମର ଭେଜ୍ ସାଲାଡ଼। ଅନେକ ଦିନ ହେବ ସାଲାଡ଼ ଦଳା ହେଇନଥିଲା, ପେଟ ଖରାପ ଥିଲା, 2 ମାସ ହେଲାଣି ସାଲାଡ଼ ଖାଇନି, ଆଉ ଆଜି ସାଲାଡ଼ଟା ଦଳୁଛି। ଅନେକ ଆମର ବନ୍ଧୁମାନେ କହିଛନ୍ତି, ମଉସା ସାଲାଡ଼ କାହିଁ, ସାଲାଡ଼ କାହିଁ ଦଳା ହେଉନି, ଖାଇବା କାହିଁ, ସାଲାଡ଼ କାହିଁ? ଖାଇବା ବି ପଡ଼ିନଥିଲା। କାଲି ଗୋଟେ ଖାଇବା ମୁଁ ପକେଇଥିଲି, ଆଜି ସାଲାଡ଼ଟି ଦଳୁଛି। ଲଙ୍କା, ଲୁଣ, ପିଆଜ ବର୍ତ୍ତମାନ ଦଳିଲି। ତାପରେ ବିଲାତିକି ତାହାରେ ଚକଟିବା। ବିଲାତି ଚକଟା ହେଉଛି। ତାପରେ ବିଲାତି ପରେ କାକୁଡ଼ି ଆଉ ଗାଜରକୁ ଗୋଳେଇ ଦେବା, ସାଲାଡ଼ ରେଡ଼ି ହେଇଯିବ। ଭାତ ଟିକେ କମ୍ ଆଣେ, ଏତେ ଭାତ ଖାଇବିନି। ନା, ଆଉ ଟିକେ କମେଇ ଦେ ଭାତ, ଆଉ ଟିକେ କମେଇ ଦେ, ଏତେ ଖାଇପାରିବିନି। ନେଇଯା, ବେଶୀ କିନେ, ବେଶୀ କିନେ। ହଁ, ଆଉ ଟିକେ ଦେଇଦେନୁ। ତୋ ତାଟିଆ ଆଣିବୁ, ସାଲାଡ଼ ନେବୁ। ଗାଜର, କାକୁଡ଼ି, ବିଲାତି, ପିଆଜ, କଞ୍ଚା ଲଙ୍କା, ଲୁଣ। ବହୁତ ଦିନ ହେବ ସାଲାଡ଼ ଖିଆ ହେଇନଥିଲା, ଆଜି ହେଉଛି। 2 ମାସ ଖଣ୍ଡେ ହେଲାଣି ଖିଆ ହେଇନି। ପେଟ ମୁଣ୍ଡ ଟିକେ ଭଲ ନଥିଲା, ଯାହା ହଉ ଆଜି ଟିକେ ପେଟ ଭଲ ଲାଗୁଛି, ସାଲାଡ଼ଟା ଖାଇବା। ଆଜି ଛତୁ ତରକାରୀ, ଡାଲି, କଇଁଥ ଚଟଣି, ସାଲାଡ଼, ଭାତ ଆଜି। ନେ, କେତେ ନେଉଛୁ ନେ। ଭାତ ଆଉ ନୁଣ କାକୁଡ଼ି ନେ, ଆଉ ଟିକେ ନୁଣ କାକୁଡ଼ି। ଛତୁ ତରକାରୀ, ଛତୁ ଆଜି କେନ୍ଦ୍ରାପଡ଼ାରୁ ଆଣିଲି। ତରକାରୀ ମଧ୍ୟ ମୁଁ ଆଜି କଲି, ସେ ତାର ମସଲା ବାଟି ଦେଇଥିଲା, ଛତୁ ତରକାରୀ କଲି। ଇଏ ହେଉଛି କଇଁଥ ଚଟଣି, କାଲିଠୁ ହେଇକି ରହିଛି। ଆଉ ଆଜିର ଖାଦ୍ୟ ଡାଲି, ଭାତ। ଛତୁରେ ଆଜି ଆମର ଆମ୍ବୁଲ ପଡ଼ିକି ହେଇଛି। ବଢ଼ିଆ ହେଇଛି। ଖଟା ଖଟା ଲାଗୁଛି ଛତୁ ତରକାରୀ, ଟିକେ ଖଟା ଲାଗିଲେ ଭଲ ଲାଗିବ। ଆମ୍ବୁଲ ପଡ଼ିଛି। ଡାଲି ଟିକେ ଲୁଣିଆ ହେଇଛି, ବୁଝିଲୁ? ଆଁ ହୁଁ, ଟିକେ ଭଲ ଲାଗୁନି ବା, ଟେଷ୍ଟ ଲାଗୁନି। ଏଇଠି ପକା। ହୁଁ, ତୁ ଟିକେ ରଖି ଖା, ଏତେ ଡାଲି କ'ଣ ଖାଇବି? ତୁ ତ କରୁ ଛତୁ ତରକାରୀ, ମୁଁ କରୁଛି ଦେଖିବୁ କେମିତି ଆଜି ଖାଇବୁ, କେତେ ବଢ଼ିଆ ଲାଗୁଛି।
କେତେ ବଢ଼ିଆ ଲାଗୁଛି, କାଲି ଖାଇକି ଦେଖିବୁ।
ପୋଟଳ ଆଣିକି କର କାଲି ପରଦିନ ଆଡ଼କୁ। ପୋଟଳ କରିଦବ, ଡାଲି ସକାଳେ ଖାଇବ।
ଆଉ ତେଲ ମସଲା ସବୁବେଳେ ଖାଇଲେ ଭଲ ଲାଗିବ? ପେଟ ଭଲ ହେଲାନି। ସପ୍ତାହରେ 2 ଦିନ ମାଛ ହେଉଛି, ଆଉ ଦିନେ ଖଣ୍ଡେ ଏଇଭଳିଆ ତରକାରୀ ହେବ, ଆଉ 2-3 ଦିନ ଖଣ୍ଡେ ଡାଲି ଡାଲମା, ଡାଲି ଭଜା, ଡାଲମା ତରକାରୀ, ଏ ଜିନିଷ ହେବ। ଡାଲି ଡାଲମା 3-4 ଦିନ ହେବ, ଆଉ 3 ଦିନ ଏଇଆକୁ କର। ଆଇଁଷ ତ 2 ଦିନ ହେଉଛି।
ସବୁ କରିକି କଟା ହେଇକି ରଖିଲେ।
କଞ୍ଚା ଲଙ୍କା ରାଗ ଭାରି ଅଛି, ପ୍ରବଳ ରାଗ।
ସ୍କିନ୍କୁ ତେଲ ଭଲ ପଡ଼ୁଛି ଲଗେଇନି। ଟାଇଫଏଡ଼ ଟାବଲେଟ୍ ଆଉ ଆସୁଛି ଆୟୁର୍ବେଦିକ ସ୍କିନ୍ଟା ଆୟୁର୍ବେଦିକ ଦେଖିବା, ଗୋଟେ ସ୍କିନ୍ ଆଣିବା ଲଗେଇବାକୁ ସବୁ ଦିଏ ସବୁ ସେ ବେପାରୀ। ପାଣି ଟିକେ କମ୍ ଦେଲେ ଭାତ ଲାଗିବ, ପାଣି ବେଶୀ ଦେଲେ ପାଣି ଅଳ୍ପ ହେଇ ଫୁଟିବ ନା ନାହିଁ?
ଭଲ ଚାଉଳ ଇଏ, ସେଇଭଳିଆ ଚାଉଳ, ଭଲ ଚାଉଳ। ସତ୍ସଙ୍ଗ ସାରିକି ସେଇଠିକି ଗଲି ଖାଇବାକୁ, ଉପମା ଖାଇଲି।
ଭଲ ଆଳୁ
25 ଟଙ୍କା ନେଲା ଉପମା, ଆଉ କିଛି ଖାଇଲିନି, ଖାଲି ଉପମା ଘୁଗୁନି। ଏତେ ଭିଡ଼ ଯେ ତା ପାଖରେ ଲୋକ ଠିଆ ହେଇ ଖାଉଛନ୍ତି, ପ୍ରବଳ ଭିଡ଼। ଖାଦ୍ୟଟି ଭଲ କରୁଛି, ତା ଅପେକ୍ଷା ଭଲ ଆମେ ଯେଉଁଠି ବସି ଖାଉଥିଲେ ଆଗେ, ବହୁତ ବଢ଼ିଆ ଖାଦ୍ୟ।
ଆଳୁଚପ ସେଠି ବହୁତ ଭଲ ଲାଗେ। ଆଉ କମ୍ ବେଶୀ ବଡ଼ ଦୋକାନ, ବେଶୀ ପିଲା। ଦୋକାନ ପଳେଇଲା ଖାଇଲା ଆଉ 4ଟା ବେଳକୁ ବନ୍ଦ କରୁଛୁ।
କେଜାଣି।
ଆଉ କ'ଣ ଦେବି ତମକୁ?
ନା।
ଭାତ ଦିଟା ଦେବି ଆଉ? ଆଉ ରାନ୍ଧିବା ଭାତ ଛତୁ ତରକାରୀ ପକେଇବି ଦେଇବୁ।
ଖାଇଦେବି। ବାଟଣ ପକେଇଦେଲେ ଖାଇବାକୁ ହେଲା।
ବାଟଣ ରଖିଦେଲା।
ବହୁତ ରାଗ ହେଇଥାନ୍ତା।
ମୋର ଖଣ୍ଡେ ଦେଇଛି, ଆଳୁ ଦିଟା ହେଲେ ହେଲା। ଆମ୍ବୁଲ ଖଣ୍ଡେ ତମର ସେଇ ଆମ୍ବୁଲ ସେଇ ଦିଟା କରିଦେଲେ ଖାଇଦେବ। ଆଳୁ ସବୁ ଗାଧୁଆବେଳୁ ଖାଇଦେବ ସକାଳୁ ସକାଳୁ।
ମୋତେ ଦୁଇଟା ଆମ୍ବୁଲ ଦେଇଛୁ, ମୁଁ ତାକୁ ଖାଇନି। ତୁ ଖାଇବୁ ନେଇଯିବୁ, ନହେଲେ କରିଦେବୁ।
ଦିଟା ପଳେଇ।
ମୁଁ ଖାଇବିନି ତାକୁ। ନା, ମୁଁ ଖାଇବିନି, ଖଟା ଲାଗୁଛି ମୋତେ। ସାଲାଡ଼ ଭାରି ରାଗ ହେଲେ, ପାଣି ବୋତଲ ଆଣିଲୁ। ଆଣେ, ଆଣେ। ଏତେ ରାଗ।